ଆରେ, ସେ ଆମର ଡାଳପତ୍ର ଭିଡ଼ିଓଟା କେତେ ଭ୍ୟୁ ଗଲା?
ଭାଇ, ପୁରା କ୍ଲାସ୍।
ଯିବେ ଯିବେ, ଲୋକ ଦେଖିବେନି କୁହାଯାଏ। ଓହୋ, ଆରେ ଏତିକି ବେଳେ କିଏ ଫୋନ୍ କଲା? ଫୋନ୍ଟା ଆଣିଲୁ। ଏଇଟା ଅନନୋନ୍ ନମ୍ବର ତ। ହ୍ୟାଲୋ।
ହ୍ୟାଲୋ, କିଏ? କାଉ ସାମନ୍ତ କହୁଥିଲେ ତ?
ହଁ, ମୁଁ ନିଜେ କାଉ ସାମନ୍ତ କହୁଛି।
ଆଚ୍ଛା, ଆପଣଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି?
ହଁ, ଅଛି। କ'ଣ ହେଲା କହୁନାହାନ୍ତି? ଆଚ୍ଛା, କେଉଁଠୁ କହୁଥିଲେ କହିଲେ?
ମୁଁ ବିକଳ ଟିଭିରୁ କହୁଥିଲି, ଅରବିନ୍ଦ।
ଓ, ଅରବିନ୍ଦ ବାବୁ, ନମସ୍କାର ନମସ୍କାର ସାର୍, କୁହନ୍ତୁ। ଆଉ ସାର୍, ଆପଣ ଗୋଟେ ଚ୍ୟାନେଲରେ କାମ କରନ୍ତି, କିନ୍ତୁ ମୁଁ ଗୋଟେ ଚ୍ୟାନେଲର ମାଲିକ।
କ'ଣ କହିଲେ ଆଜ୍ଞା? ଶୁଭିଲାନି ଠିକ୍ ସେ।
ଆଉ ମୁଁ କିଛି ଭିଡ଼ିଓରେ ଆପଣ ସାହାଯ୍ୟ କରିବି କି?
ଶୁଣନ୍ତୁ କାଉ ବାବୁ, ଆମେ ଆପଣଙ୍କର ସାହାଯ୍ୟ ନେବା ପାଇଁ କଲ୍ କରୁନୁ, ବରଂ ଆପଣଙ୍କୁ ସତର୍କ କରାଇଦେବାକୁ ଚାହୁଁଛୁ। ଯାହା ଆପଣ ସବୁ କରୁଛନ୍ତି, ସେସବୁ ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଇପାରେ ଭବିଷ୍ୟତରେ।
ବୁଝିପାରିଲେନି।
ଆପଣଙ୍କ ନାଁରେ ଯେଉଁ ସବୁ କମ୍ପ୍ଲେନ୍ ରହିଛି, ଆମେ ଆପଣଙ୍କୁ ଜତେଇ ଦେବା ପାଇଁ ଚାହୁଁଛୁ ଯେ ସେସବୁ ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଆପଣ ଯେଉଁ ସବୁ ଭିଡ଼ିଓ ବନାଉଛନ୍ତି, ଲୋକମାନଙ୍କୁ ଭ୍ରମରେ ପକାଉଛନ୍ତି, ସେସବୁର ପରିଣାମ କ'ଣ ହେବ ଆପଣ ନିଜେ ବୋଧେ ଜାଣିନାହାନ୍ତି।
କ'ଣ ଆଜ୍ଞା, ମୁଁ ମିଛ ଖବର ପ୍ରଚାର କଲି? ନା, ଆପଣ କୁହନ୍ତୁ, ମୁଁ କ'ଣ ମିଛ ଖବର ପ୍ରଚାର କଲି?
ଆଚ୍ଛା, ଆପଣ ଏଇ କିଛି ଦିନ ହେଲା ଗୁଡ଼ାଏ ଡାଳ ପତ୍ର ଚେର ସବୁ ଆଣିକି ତାର ଗୋଟେ ଭିଡ଼ିଓ ଆପଣ ବନେଇ ନଥିଲେ? କହୁନଥିଲେ ଯେ କରୋନା ସମୟରେ ୟାକୁ ବ୍ୟବହାର କରନ୍ତୁ, ଆପଣଙ୍କର ଅକ୍ସିଜେନ୍ ଲେବୁଲ୍ ବଢ଼ିଯିବ, କହୁନଥିଲେ ଆପଣ?
ହଁ, କ'ଣ ହେଲା ସେଠୁ? ଆଚ୍ଛା ସାର୍, ମୋତେ ଆପଣ କହିଲେ, ଅକ୍ସିଜେନ୍ କେଉଁଠି ମିଳେ? ଗଛରୁ ମିଳେ କି ନାହିଁ? ଆଉ ସେଇଠୁ ମୁଁ ଡାଳ ନେଇ ଦେଖେଇଦେଲି, ତୁମର ଅସୁବିଧା କେଉଁଠି ରହିଲା?
ଆପଣ ମଜାକ ଭାବିଛନ୍ତି ବୋଧେ, ନୁହେଁ? ଅକ୍ସିଜେନ୍ ଅଭାବରୁ ଲୋକମାନେ ଏଠି କେମିତି ହଇରାଣ ହେଉଛନ୍ତି, ଲୋକମାନଙ୍କର ପ୍ରାଣ ଚାଲି ଯାଉଛି, ଆପଣ ସେସବୁ କିଛି ନ ବୁଝି ଆପଣ ଭିଡ଼ିଓରେ ଦେଖୁଛନ୍ତି କ'ଣ ନା ଡାଳ ପତ୍ର ଆଣିକି ଦେହରେ ବାନ୍ଧିଦେଲେ ଅକ୍ସିଜେନ୍ ମିଳିଯିବ। ଏହାଦ୍ୱାରା ଲୋକଙ୍କ ଭିତରେ କେତେ ସବୁ ଅସୁବିଧା ସୃଷ୍ଟି ହେଉଛି ଆପଣ ଜାଣିଛନ୍ତି?
ମୋତେ ଦେଖନ୍ତୁ ସାର୍, ଫେମସ୍ ହେବାର ଅଛି ତ ମୁଁ ଜାଣିପାରୁନି ଆପଣଙ୍କର ଅସୁବିଧା କେଉଁଠି ହେଉଛି।
କ'ଣ ଅସୁବିଧା କୋଉଠି? ଦେଖନ୍ତୁ, ଆପଣ ଜାଣିନାହାନ୍ତି ବୋଧେ, ଗୁଜବ ପ୍ରଚାର କରିବା ପାଇଁ ବି ଆଇନ କାନୁନ ଅଛି, ହେଲା?
ମୋର ସବସ୍କ୍ରାଇବର ବଢ଼ାଇବାର ଅଛି। ୟୁଟ୍ୟୁବ୍ ଚ୍ୟାନେଲରେ କାଉ କହିବ ନାଁରେ ମୋ ଚ୍ୟାନେଲ୍ କେତେ ହିଟ୍ କରିଛି ଆପଣ ବୁଝିଲେ, ଆପଣ ସହିପାରୁନାହାନ୍ତି।
ସବସ୍କ୍ରାଇବର ବଢ଼ୁଛନ୍ତି, ଠିକ୍ ଅଛି, ଆମର ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ସବୁ ଭୁଲ କଥା ଯେଉଁ ଲୋକମାନଙ୍କୁ ଦେଖାଉଛନ୍ତି, ସେଇଥିରେ ଆମର ଅସୁବିଧା ଅଛି।
ସାର୍ ଦେଖିବେ, ଏବେ ଗୋଟେ ମୁଁ ଭିଡ଼ିଓ ରେଡ଼ି କରୁଛି, ଦେହରେ କ'ଣ ସେଟା?
ଦେହରେ ଅଛି ଚୁମ୍ବକ।
ଦେହରେ ଅଛି ଚୁମ୍ବକ। ତାକୁ ଅପଲୋଡ଼ କଲା ପରେ ମୋର ଦେଖିବେ ଲାଇକ୍ ଆଉ ସବସ୍କ୍ରାଇବର କେମିତି ବଢ଼ିବେ। ଓ ଲଗା ଜଲ୍ଦି, ଅଠା ଭଲସେ ଲଗା।
ଦେହରେ ଚୁମ୍ବକ ଲାଗୁଛି ମାନେ ଆପଣ ଦେହରେ କ'ଣ ଲଗେଇକି କେମିତି କ'ଣ ବୁଝିପାରିଲେନି, ଟିକେ ଭଲ ଭାବରେ କହିଲେ।
ଆଚ୍ଛା, ଚୁମ୍ବକ କାହାକୁ ଟାଣେ କହିଲେ? ତାଟିଆ, ଗିନା, ଚାମଚ, କଏନ୍, ସେଇଟା କେମିତି ଦେହରେ ଲାଗିବ ସେଇ ଭିଡ଼ିଓଟା ମୁଁ କରୁଛି। ଏଇ ଲଗା, କାନ୍ଧରେ ଲଗା, ଅଠା ମାରି ଭଲସେ ଲଗା। ହଁ।
ଟିକେ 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 କାଉ ବାବୁ, କହିବେ କି ସେ ଜିନିଷ ଗୁଡ଼ାକ କେମିତି ଲାଗୁଛି?
ସବୁ ଆଜ୍ଞା ଔଷଧ ଖାଇଲା ପରେ ମୋ ଦେହରେ ଲାଗିଯାଉଛି।
ଦେଖନ୍ତୁ କାଉ ବାବୁ, ଏମିତି ମିଛ ଭିଡ଼ିଓ ଆପଣ କରିକି ଲୋକମାନଙ୍କୁ ଭୁଆଁ ବୁଲିବାକୁ ଜମାରୁ ବି ଚେଷ୍ଟା କରନ୍ତୁନି, ଏହାର ପରିଣାମ ବହୁତ ଖରାପ ହବ।
ଓହୋ, ମିଛ ହଉ କି ସତ, ଲୋକ ତ ଦେଖିବେ ନା ସାର୍ ଚୁମ୍ବକ କେମିତି ଦେହରେ ଲାଗିଯାଉଛି।
ଆରେ ବାह, ଭାରି ଭଲ କଥା କହୁଛନ୍ତି ଆପଣ। ନିଜ ଭିଡ଼ିଓ କରିକି ଆପଣ ଫେମସ୍ ହେବେ ବୋଲି ଆପଣ ଏମିତି ବିକଳିଆ ଉପାୟ ସବୁ ବାଛିଛନ୍ତି। ଶୁଣନ୍ତୁ, ଏସବୁ ଜମାରୁ ଭଲ ନୁହେଁ। ଯଦି ଡକ୍ଟର ଆପଣଙ୍କର ଏ ଭିଡ଼ିଓ ବିଷୟରେ କିଛି ବି ଗୋଟେ କମ୍ପ୍ଲେନ୍ କରିଦିଅନ୍ତି, ତାହେଲେ ଆପଣ ଜେଲର ଚାରି କାନ୍ଥ ଭିତରେ ଜୀବନ ସାରା କଟେଇବେ।
କେହି କମ୍ପ୍ଲେନ୍ କରୁନାହାନ୍ତି ମ, ସମସ୍ତେ କହୁଛନ୍ତି ଭଲ ଲାଗୁଛି ତାଙ୍କୁ ଭିଡ଼ିଓ।
ଯେତେବେଳେ ସାଇବର ଥାନାରେ ଆପଣଙ୍କର କମ୍ପ୍ଲେନ୍ ଆସିଯିବ ନା, ସେତେବେଳେ ଆପଣ ବୁଝିଯିବେ କ'ଣ ଭଲ ଲାଗୁଥିଲା, କ'ଣ ଖରାପ ଲାଗୁଥିଲା। ତାପରେ ଆପଣ ଯେଉଁ ଫେସବୁକ୍, ହ୍ୱାଟ୍ସଆପ୍ରେ ଯାହା ସବୁ କରିକି ଆଡ଼ୁ ସାଡ଼ୁ ଭିଡ଼ିଓ ସବୁ ଛାଡ଼ୁଛନ୍ତି, ମିଛ ପୋଷ୍ଟ ସବୁ ଦେଉଛନ୍ତି, ସେସବୁର ପରିଣାମ କ'ଣ ହେବ ଆପଣ ନିଜେ ଜାଣିପାରୁନାହାନ୍ତି, ବୁଝିଲେ?
ହିଟ୍ ହେବାର ଫର୍ମୁଲା ସାର୍।
ହିଟ୍ ହେବେ ନାଇଁ, ହିଟ୍ ହେବେ ଭଲ କଥା, କିନ୍ତୁ ଲୋକ ଆଉ ପୋଲିସ ଯେତେବେଳେ ହିଟ୍ ହେବେ କାଉ ବାବୁ, ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ କରିଦେବେ ଆପଣଙ୍କୁ ଅନଫିଟ୍। ଆପଣଙ୍କୁ ସତର୍କ କରେଇଦେଉଛି, ଏସବୁ ଭିତ୍ତିହୀନ ଭିଡ଼ିଓ ତିଆରି କରିବା ବନ୍ଦ କରନ୍ତୁ, ଏସବୁ ଭିଡ଼ିଓ କରିବା ଛାଡ଼ି ଦିଅନ୍ତୁ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ନହେଲେ ଆପଣ ସେଇ ଯେଉଁ ଦେହରେ ଯେଉଁ ଚମଡ଼ାରେ ଲଗାଉନାହାନ୍ତି କି ତାଟିଆ ଚାମଚ ସବୁ ଯେଉଁ ଭିଡ଼ିଓ କରିବା ପାଇଁ ବାହାରିଛନ୍ତି ଏବେ, ସେ ପିଠିରେ ଆଉ ଚମଡ଼ା ନଥିବ, ଯେଉଁଥିପାଇଁ ଆପଣଙ୍କୁ ଅଠା ଲଗେଇକି ପୁଣି ତାଟିଆ ଚାମଚ ଲଗେଇବେ।
ସାର୍ ସାର୍, ଆଚ୍ଛା ଆପଣ କେମିତି ଜାଣିଲେ ମୁଁ ଦେହରେ ଅଠା ଲଗାଉଛି ବୋଲି?
କାଉ ବାବୁ, ଆପଣ କ'ଣ ଭାବୁଛନ୍ତି ନିଜକୁ?
ମାନେ ଆପଣ ଗୋଟେ ଏମିତି ପ୍ରଚାର କରିଦେବେ ଯେ ଭ୍ୟାକ୍ସିନ୍ ନେଲା ପରେ ଆପଣଙ୍କ ଦେହରେ ଚୁମ୍ବକୀୟ ଶକ୍ତି ଆସିଯାଉଛି, ଯେଉଁଥିପାଇଁ ଚୁମ୍ବକ ଲାଗେ। ଏଇଟା କ'ଣ ଲୋକମାନଙ୍କୁ ଆପଣ ଭୁଆଁ ବୁଲାଉଛନ୍ତି? ଏକଥା ବା ଏଇଠୁ ଥାଇକି ମୁଁ ଜାଣିପାରୁଛି ଆପଣ ସେ ଅଠା ଲଗେଇ ଏଇସବୁ କାମ କରୁଥିବେ ବୋଲି। ଆଉ ଲୋକମାନଙ୍କୁ ଦେଖେଇବେ କ'ଣ? ଲୋକ କ'ଣ ଏତେ ବୋକା ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏ ଥାଉ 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 ଥାଉ, କାଟ ତାକୁ, କାଟ ତାକୁ। ଆରେ ସେପଟେ ସାର୍ ଜାଣିଗଲେଣି, ଆଉ ଆମେ ଭିଡ଼ିଓ କ'ଣ ତିଆରି କରି ଲୋକଙ୍କୁ ଦେଖେଇବା? ଲୋକ ବାଡ଼େଇବେ ଆମକୁ।
ଭଲ କଥା ବୁଝିଗଲେ କାଉ ବାବୁ, ମୁଁ ଆଶା କରୁଛି ଆପଣ ବୁଝି ଯାଇଥିବେ, ମୋ ଆଗରେ ଆକ୍ଟିଂ କରୁନଥିବେ। ତେବେ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଲୋକମାନଙ୍କୁ ଏସବୁ ଭିଡ଼ିଓ କରିକି ଦେଖେଇବା ଆଜିଠାରୁ ଛାଡ଼ି ଦିଅନ୍ତୁ। ଆଜି କ'ଣ, ଏବେଠାରୁ ଛାଡ଼ି ଦିଅନ୍ତୁ, ନହେଲେ ଆପଣଙ୍କର ଆଗାମୀ ଠିକଣାଟା ଜେଲର ଚାରି କାନ୍ଥ ହବ, ବୁଝିଲେ?
ଠିକ୍ କହିଛନ୍ତି ସାର୍, ମୁଁ ବୁଝିଗଲି, ଆଉ ନୁହଁ। ଆଉ ମୁଁ ବି ସାର୍ କହିବି କି ଯେଉଁମାନେ ଏଇଭଳିଆ କାମ କରୁଛନ୍ତି, ପ୍ଲିଜ୍ ସେମାନେ ଏଇ ସମୟରେ ଏ କାମ କରନ୍ତୁନି ମୋ ଭଳିଆ, ପ୍ଲିଜ୍। ମୋର ଭୁଲ ହେଇଯାଇଛି ସାର୍।
ଆଶା କରୁଛି କାଉ ବାବୁ, ଆପଣ ଯାହା କହୁଛନ୍ତି ସେସବୁ ସତ କହୁଥିବେ ବୋଲି, ଆଉ ଆପଣ ଏସବୁ କାମ ଏବେଠାରୁ ହିଁ ଛାଡ଼ି ଦେଇଥିବେ ବୋଲି। ରଖୁଛି, ଆଉ ଯେମିତି ଏସବୁ ଜିନିଷ ଆପଣ ଭୁଲରେ ନ କରନ୍ତି। ରଖୁଛି।